ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
1 ଟଙ୍କାରେ 4 ଜିବି ଡାଟା, 30 ଦିନ ପାଇଁ ମାଗଣା କଲ୍। ଆପଣ ଯଦି ମୋବାଇଲ ରିଚାର୍ଜ ପାଇଁ ବେଷ୍ଟ ପ୍ଲାନ୍ ଖୋଜୁଛନ୍ତି ଆଉ କମ୍ ଦାମରେ ରିଚାର୍ଜ କରି ଭଲ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଜବରଦସ୍ତ ପ୍ଲାନ୍। ମାତ୍ର 1 ଟଙ୍କା ଖର୍ଚ୍ଚ କରି ଆପଣ ପାଇପାରିବେ 4G data ଆଉ 30 ଦିନ ପାଇଁ ଅନଲିମିଟେଡ୍ କଲ୍। ଖାଲି ସେତିକି ନୁହେଁ, ସେଇ 1 ଟଙ୍କାରେ ଆପଣ 100 SMS କରିବାର ମଧ୍ୟ ସୁବିଧା ପାଇବେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ଗ୍ରାହକମାନଙ୍କ ପାଇଁ ଏଭଳି କିଛି ନୂଆ ଅଫର୍ ଆଣିଛି। ଆଗକୁ ସ୍ୱାଧୀନତା ଦିବସ ଆସୁଥିବାରୁ ନିଜ ଗ୍ରାହକଙ୍କ ପାଇଁ ଏହି ଫ୍ରିଡମ୍ ଅଫର୍ ଜାରି କରିଛି ବିଏସ୍ଏନ୍ଏଲ୍, ଯେଉଁଥିରେ ଗ୍ରାହକମାନେ ମାତ୍ର 1 ଟଙ୍କା ଖର୍ଚ୍ଚ କରି 4G data ପାଇବା ସହିତ କଲିଂ ଆଉ ମେସେଜ କରିବାର ମଧ୍ୟ ସୁବିଧା ପାଇବେ। 1 ଟଙ୍କା ରିଚାର୍ଜ କରି ଗ୍ରାହକମାନେ ଏହି ପ୍ଲାନ୍ରେ ଦିନକୁ 2 ଜିବି ହାଇ ସ୍ପିଡ୍ ଡାଟା ପାଇବେ। ଏହା ସହ ଅନଲିମିଟେଡ୍ କଲ୍, ଦିନକୁ 100 ମେସେଜ ମଧ୍ୟ ପାଇବେ। ବିଏସ୍ଏନ୍ଏଲ୍ ୟୁଜର୍ସ ଏହି ଫ୍ରିଡମ୍ ଅଫରରେ କମ୍ପାନୀ ଲୋକଙ୍କୁ ମାଗଣାରେ 4G sim ମଧ୍ୟ ବାଣ୍ଟୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କମ୍ପାନୀ ସୀମିତ ସମୟ ପାଇଁ ଏହି ଅଫର ଜାରି କରିଛି। ବିଏସ୍ଏନ୍ଏଲ୍ର ଏହି ଅଫରର 30 ଦିନ ଭ୍ୟାଲିଡିଟି ସହିତ ଆସୁଛି, ଯାହାକି ଅଗଷ୍ଟ 1ରୁ ଅଗଷ୍ଟ 31 ଭିତରେ ରହିବ। ଅଫର ପାଇବା ପାଇଁ ଆପଣଙ୍କୁ ବିଏସ୍ଏନ୍ଏଲ୍ର କମନ୍ ସର୍ଭିସ ସେଣ୍ଟର ଯିବାକୁ ପଡ଼ିବ ଆଉ ସେଠାରେ ଫ୍ରିଡମ୍ ଅଫରରେ ସିମ୍ କାର୍ଡ଼ ଆଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏହି ସମୟରେ ଭାଇ ହାତରେ ବାନ୍ଧନ୍ତୁନି ରାକ୍ଷୀ, ପଡୁଛି ଅଶୁଭ ସମୟ, ସବୁଦିନ ପାଇଁ ଛିଡ଼ିଯିବ ଅତୁଟ ସମ୍ପର୍କ। ରକ୍ଷାବନ୍ଧନ ପୂର୍ବରୁ ଭାଇ ଭଉଣୀଙ୍କ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଦିନ ଭଉଣୀମାନେ ସେମାନଙ୍କ ଭାଇର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ସେମାନଙ୍କ ଦୀର୍ଘ ଜୀବନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଭାଇମାନେ ମଧ୍ୟ ସେମାନଙ୍କ ଭଉଣୀମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କ ପସନ୍ଦର ଉପହାର ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଏହି ସମ୍ପୂର୍ଣ୍ଣ ପର୍ବର ସଫଳତା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶୁଭ ସମୟ। ଏପରି ପରିସ୍ଥିତିରେ ଯଦି ରାକ୍ଷୀକୁ ଶୁଭ ସମୟରେ ବନ୍ଧାଯାଏ, ତେବେ ଏହା ଶୁଭ ଫଳ ଦେଇଥାଏ। ସେହିପରି ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ନିଷେଧ କରାଯାଇଥାଏ। ଯଦି ଦେଖିବା, ଚଳିତ ବର୍ଷ ଅଗଷ୍ଟ 9 ତାରିଖ ଶନିବାର ଦିନ ରକ୍ଷାବନ୍ଧନ ପାଳନ କରାଯିବ। ରାକ୍ଷୀ ବାନ୍ଧିବା ସମୟରେ କିଛି ଅଶୁଭ ମୁହୂର୍ତ୍ତର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, ଯେପରିକି ଭାଦ୍ରବ, ରାହୁକାଳ, ଦୁର୍ମୁହୂର୍ତ୍ତ। ତେବେ ଆସନ୍ତୁ ଜାଣିବା, ଏହି ବର୍ଷ ରକ୍ଷାବନ୍ଧନରେ କେଉଁ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ, କେତେବେଳେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଅଗଷ୍ଟ 9 ତାରିଖ ଅର୍ଥାତ୍ ରକ୍ଷାବନ୍ଧନରେ ଅଶୁଭ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏହି ଦିନ କିଛି ସମୟ ପାଇଁ ରାହୁକାଳ ପ୍ରଚଳିତ ହୁଏ। ଏହା ସହିତ ଗୁଲିକ କାଳ ଏବଂ ଦୁର୍ମୁହୂର୍ତ୍ତ ମଧ୍ୟ ପ୍ରଚଳିତ ହୁଏ। ତେବେ ଆସନ୍ତୁ ଜାଣିବା, ସେହି ସମୟ କେତେବେଳେ ଯାଏଁ ରହିବ। ଦୁର୍ମୁହୂର୍ତ୍ତ ସକାଳ 8ଟା 52ରୁ ସକାଳ 9ଟା 44 ପର୍ଯ୍ୟନ୍ତ ରହିବ। 4ଟା 49ରୁ ରାହୁକାଳ ପୂର୍ବାହ୍ନ 11ଟା 7ରୁ ମଧ୍ୟାହ୍ନ 12ଟା 44 ପର୍ଯ୍ୟନ୍ତ ରହିବ। ରାକ୍ଷୀ ବାନ୍ଧିବାର ଶୁଭ ସମୟ। ଏହି ବର୍ଷ ରକ୍ଷାବନ୍ଧନ କିମ୍ବା ରାକ୍ଷୀ ବାନ୍ଧିବାର ସର୍ବୋତ୍ତମ ସମୟ ସକାଳ ଅପରାହ୍ନ 3ଟା 44 ପର୍ଯ୍ୟନ୍ତ ହେବ। ରାକ୍ଷୀ ବାନ୍ଧିବାର ଅବଧି ପ୍ରାୟ 7 ଘଣ୍ଟା, ଯାହାକୁ ଶୁଭ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଇସ୍ତଫା ଦାବିକୁ ନେଇ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ମୋ ଇସ୍ତଫାରେ ଯଦି ବଳଙ୍ଗା ପୀଡ଼ିତାଙ୍କ ଜୀବନ ଫେରି ପାଇବ, ତାହେଲେ ପ୍ରସ୍ତୁତ। ମୁଁ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି କହିଲେ ପ୍ରଭାତୀ। ମାତ୍ର ମୃତକଙ୍କ ପରିବାରକୁ ନେଇ ରାଜନୀତି ପସନ୍ଦ କରେ ନାହିଁ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ଚାଲିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। 2 ଘଣ୍ଟା 7 ମିନିଟ୍ରେ ମୁମ୍ବାଇରୁ ଅହମ୍ମଦାବାଦ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ବନ୍ଦେ ଭାରତ, ନମୋ ଭାରତ ଏବଂ ଅମୃତ ଭାରତ ପରେ ଏବେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବ। ଗୁଜୁରାଟର ଭାବନଗରଠାରେ ରବିବାର ଦିନ ଏକ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସେପ୍ଟେମ୍ବରରେ ଆରମ୍ଭ ହେବ। ଏହି ଟ୍ରେନ୍ କେଉଁ ରୁଟ୍ରେ ଚାଲିବ, ସେ ବିଷୟରେ କିଛି କହିନାହାନ୍ତି। ସେ ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ଶୀଘ୍ର ଏକ ବୁଲେଟ୍ ଟ୍ରେନ୍ ଆରମ୍ଭ କରିବା ବିଷୟରେ ମଧ୍ୟ କହିଥିଲେ। ରେଳମନ୍ତ୍ରୀ କହିଛନ୍ତି ଯେ ନୂତନ ପିଢ଼ିର ସେମି ହାଇ ସ୍ପିଡ୍ ଟ୍ରେନ୍କୁ ରେଲୱେ ନେଟୱାର୍କରେ ସାମିଲ କରିବା ଦ୍ୱାରା ଲୋକମାନଙ୍କୁ ରେଳଯାତ୍ରାର ଏକ ନୂତନ ଅନୁଭବ ମିଳିବ। ସେ କହିଛନ୍ତି ଯେ ବନ୍ଦେ ସ୍ଲିପର, ବନ୍ଦେ ଭାରତ, ଅମୃତ ଭାରତ ଏବଂ ନମୋ ଭାରତ ଭଳି ଆଧୁନିକ ଟ୍ରେନ୍ ଜରିଆରେ ରେଲୱେର ସମ୍ପୂର୍ଣ୍ଣ ରୂପ ବଦଳାଇବାକୁ ପ୍ରସ୍ତୁତ କରାଯାଉଛି। ପ୍ରତିବର୍ଷ କୋଟି କୋଟି ଲୋକ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ତେଣୁ ଟ୍ରେନ୍ରେ ଯାଉଥିବା ଯାତ୍ରୀମାନଙ୍କୁ କିପରି ଯାତ୍ରା କରିବା ସହ ନୂଆ ଅନୁଭବ ଏବଂ ଜୀବନ ବଞ୍ଚିବାର ଉପାୟ ମିଳିବ, ତାହା ହିଁ ସରକାରଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ଜଳିଯିବା ଘଟଣାରେ ବଡ଼ ଖୁଲାସା। ସାଇକେଲରେ ଯାଇ ନିଜେ ପେଟ୍ରୋଲ ଆଣିଥିଲେ ପୀଡ଼ିତା। ପାଖ ପେଟ୍ରୋଲ ପମ୍ପକୁ ସାଇକେଲରେ ଯାଇ ନିଜେ ପେଟ୍ରୋଲ ଆଣିଥିଲେ ଛାତ୍ରୀ। ସାମ୍ନାକୁ ଆସିଲା ସାଇକେଲ ନେଇ ଯିବା ବେଳର ସିସିଟିଭି ଫୁଟେଜ। ନିଜେ ପେଟ୍ରୋଲ ଆଣି ନିଜ ଦେହରେ ଢାଳି ହୋଇ ଦିଆସିଲି ମାରି ଦେଇଥିଲେ ଏଫ୍ଏମ୍ ମୃତ ଛାତ୍ରୀ। ଅବଶ୍ୟ ଏହି ଘଟଣାରେ ତାଙ୍କୁ ସାହାଯ୍ୟ କରିଥିବା ନେଇ ପୋଲିସ ସେହି କଲେଜର ଦୁଇ ଜଣଙ୍କୁ ଗିରଫ କରିଛି। କିନ୍ତୁ ପେଟ୍ରୋଲକୁ ନେଇ ଯେଉଁ ସସ୍ପେନ୍ସ ଥିଲା, ଏବେ ତା ଉପରୁ ପରଦା ଉଠିଛି। ମୃତ ଛାତ୍ରୀ ଜଣକ ନିଜେ ପେଟ୍ରୋଲ ଆଣି ନିଜ ଦେହରେ ନିଆଁ ଲଗାଇଥିବା ଘଟଣା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, 7 ତାରିଖରେ ପୁରୀ ବନ୍ଦ ଡାକରା। ବଳଙ୍ଗା ପୀଡ଼ିତା ନ୍ୟାୟ ଦାବିରେ ଗୁରୁବାର 6 ଘଣ୍ଟା ହରତାଳ କରିବ ବିଜେଡି। ଆସନ୍ତା 7 ତାରିଖରେ ପୁରୀ ବନ୍ଦ ଡାକରା। ବଳଙ୍ଗା ନାବାଳିକାକୁ ନ୍ୟାୟ ଦାବିରେ ବିଜେଡି 7 ତାରିଖ ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି। 7 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏଁ ପୁରୀ ଜିଲ୍ଲାରେ ବିଜେଡି ପକ୍ଷରୁ ହରତାଳ ହେବ। ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ନିଷ୍ପତ୍ତି ହୋଇଛି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପାଇଁ ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପୋଲିସର ତଦନ୍ତ ଉପରେ ବିଜେଡି ପ୍ରଶ୍ନ ଉଠାଇଛି। ଘଟଣାର ସତ୍ୟାସତ୍ୟ ସରକାର ଶୀଘ୍ର ଉନ୍ମୋଚନ କରିବାକୁ ଦଳ ଦାବି କରିଛି। ସେପଟେ ରାଜନୀତିରେ ଯୁବ କଂଗ୍ରେସର ଆନ୍ଦୋଳନ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଯୁବ କଂଗ୍ରେସ ଆନ୍ଦୋଳନ କରିଛି। ବହୁ ସଂଖ୍ୟାର କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ କରିଛନ୍ତି। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ଦେଇଛନ୍ତି ଯୁବ କଂଗ୍ରେସର କର୍ମୀ। କେବଳ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି ନୁହେଁ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ବିରୋଧରେ ମଧ୍ୟ ଗର୍ଜିଛନ୍ତି କଂଗ୍ରେସ କର୍ମୀ। ଧର୍ମଶାଳା ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଯୁବ କଂଗ୍ରେସ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।